ରାଜ୍ୟରେ ଖାଲି ପଡ଼ିଥିବା ଅମିନ ଆର୍ଆଇ ପଦବୀକୁ ନେଇ ବିଧାନସଭାରେ ଉଦ୍ବେଗ। ପ୍ରତି ପଞ୍ଚାୟତରେ ରାଜ୍ୟ ସରକାର ଆର୍ଆଇ ସର୍କଲ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ନ ହେବାର କାରଣ କ'ଣ ବୋଲି ଆଜି ଗୃହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କଠାରୁ ଉତ୍ତର ଚାହିଁଥିଲେ ଶାସକ ଦଳ ସଦସ୍ୟ ପ୍ରଫୁଲ୍ଲ ସାମଲ। ସେହିପରି ଏହା ଉପରେ ଅତିରିକ୍ତ ପ୍ରଶ୍ନ କରି କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଥିଲେ ଯେ ବଲାଙ୍ଗୀରରେ ଏ ସ୍ଥିତି ଅତି ଉତ୍କଟ। ଏଠି ଆର୍ଆଇ ଅମିନ ନିଯୁକ୍ତିରେ ବ୍ୟାପକ ଦୁର୍ନୀତିରେ ତତ୍କାଳୀନ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବେଳେ ଜିଲ୍ଲାରେ କେତେ ପଦବୀ ଖାଲି ରହିଛି ବୋଲି ପ୍ରଶ୍ନ କରିଥିଲେ। ସେହିପରି ସବୁଥିରେ ଆର୍ଆଇ ଅମିନ ରିପୋର୍ଟ ଦରକାର ହେଉଥିବା ଏବଂ ଆର୍ଆଇଙ୍କ ଅଭାବ ଯୋଗୁଁ ଫୋନି ବିପର୍ଯ୍ୟୟ ପରବର୍ତ୍ତୀ କ୍ଷୟକ୍ଷତି ଆକଳନରେ ସମସ୍ୟା ସୃଷ୍ଟି ହେଉଥିବା ନେଇ ଗୃହରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରମୁଖ ପ୍ରଶ୍ନ ଉଠାଇଥିଲେ। ଉତ୍ତରରେ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, ରାଜ୍ୟରେ ମୋଟ ମଞ୍ଜୁରୀପ୍ରାପ୍ତ 2453 ଆର୍ଆଇ ପଦବୀରୁ 503ଟି ଖାଲି ରହିଛି। ବଲାଙ୍ଗୀରରେ 86 ଅମିନ ପଦବୀରୁ 81ଟି ଖାଲି ପଡ଼ିଥିବା ବେଳେ 94 ଆର୍ଆଇ ପଦବୀରୁ 75ଟି ଖାଲି ପଡ଼ିଛି। ତେବେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା କାରଣରୁ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରି ନଥିଲା। ଖାଲି ପଡ଼ିଥିବା ଆର୍ଆଇ ଅମିନ ପଦବୀ ପୂରଣ ନେଇ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ନେଇ ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଆଜି ଆର୍ଆଇ ଅମିନ ସଙ୍କଟ ନେଇକି ଗୃହରେ ଆଲୋଚନା ହୋଇଥିଲା। ମନ୍ତ୍ରୀ କିନ୍ତୁ ଅନେକ କଥା କ୍ଲିୟର କରିନାହାନ୍ତି। ଅମିନ କେତେ ପଦବୀ ଖାଲି ଅଛି ତାକୁ ମଧ୍ୟ କ୍ଲିୟର କରିନାହାନ୍ତି। ତ ଯେଉଁ କଥା କୁହାଯାଉଛି 503ଟି ଆର୍ଆଇ ପଦବୀ ଖାଲି ଅଛି ଏବଂ ବଲାଙ୍ଗୀରରେ ଯଦି ଦେଖିବା ଆର୍ଆଇ ଅମିନ ପଦବୀ ଅଧିକାଂଶ ପଦବୀ ଖାଲି ଅଛି, ତା ଭିତରେ ତ ଏକ ପ୍ରକାର ଅଚଳାବସ୍ଥାର ସ୍ଥିତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ବିଧାନସଭାର ତୃତୀୟ ଦିନ ଥିଲା ଏବଂ ପ୍ରଶ୍ନକାଳରେ ଏ ଆର୍ଆଇ ଅମିନର ଯେଉଁ ସଙ୍କଟ କଥା ଉଠିଥିଲା ଏବଂ ସେଥିରେ ଯଦି ଦେଖିବେ, ରାଜ୍ୟରେ ପାଖାପାଖି 2453 ଆର୍ଆଇ ପୋଷ୍ଟ ବାହାରିବା କଥା ବା ହେବା ପୂର୍ଣ୍ଣ କରିବା କଥା, ପୂରଣ କରିବା କଥା, କିନ୍ତୁ ସେଥିମଧ୍ୟରୁ 503 ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। ତ ଯେଉଁ ପୂରଣ ହେଇନାହିଁ, କିଭଳି ଭାବରେ ସେମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ତାକୁ ନେଇ ପ୍ରଶ୍ନ ଉଠିଥିଲା। ଏବଂ ବଲାଙ୍ଗୀର, ସୁନ୍ଦରଗଡ଼, ଭଦ୍ରକ ଏସବୁ ଜିଲ୍ଲାରେ ଅନେକ ପଦବୀ ଖାଲି ଅଛି। ଯେମିତି ବଲାଙ୍ଗୀରର ଏକ ଉଦାହରଣ ନେଇକି କୁହାଯାଉଥିଲା ଯେ 86 ପୋଷ୍ଟ ସେଥି ଆବଶ୍ୟକତା ଅଛି, କିନ୍ତୁ 81 ପୋଷ୍ଟ ଖାଲି ଅଛି। ତ ତାକୁ ନେଇକି ଆର୍ଆଇ ଯେଉଁ ଆର୍ଆଇ କଥା କୁହାଯାଉଛି, 81 ପୋଷ୍ଟ ଖାଲି ଅଛି, ତାକୁ ନେଇକି ଆଜି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଶାସକ ଦଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ। କିନ୍ତୁ ମନ୍ତ୍ରୀ ସୂଚନା ଦେଇନଥିଲେ ଯେ କେତେ ଅମିନ ପଦ ଖାଲି ଅଛି। ବର୍ତ୍ତମାନ ଯେଉଁ ବାତ୍ୟାର ରିଷ୍ଟୋରେସନ୍ କାମ ଚାଲିଛି ବା ଅନ୍ୟାନ୍ୟ ଯେଉଁ କାମ ଚାଲିଛି, କାରଣ ଆପଣ ଜାଣିଥିବେ ଯେତେବେଳେ ଜଣେ ଆର୍ଆଇଙ୍କର ପ୍ରମୁଖ ଭୂମିକା ଥାଏ ପଞ୍ଚାୟତରେ, ଯେଉଁ ବାତ୍ୟା ସମୟରେ ହେଉ ବା ମରୁଡ଼ି ସମୟରେ ହେଉ, ମରୁଡ଼ି ସମୟରେ ଯେଉଁ ଇନପୁଟ୍ ସବସିଡ଼ି ଦିଆଯାଏ ସେହି ସମୟରେ ସେମାନେ ହିଁ ଚିହ୍ନଟ ପ୍ରକ୍ରିୟା କରିବେ। ଠିକ୍ ସେଭଳି ଭାବରେ ବାତ୍ୟା ସମୟରେ କାହା ଘର ଭାଙ୍ଗିଛି ଏବଂ କିଭଳି ଭାବରେ ତାଙ୍କୁ କେଉଁ କେଉଁମାନଙ୍କର ଯେଉଁ ଲିଷ୍ଟ ତାଲିକା ହେବ, ଯେଉଁ ତାଲିକା ପ୍ରସ୍ତୁତ ହେବ, ସେମାନେ ସେ ତାଲିକାକୁ ପ୍ରସ୍ତୁତ କରନ୍ତି। ବାତ୍ୟା ସମୟରେ ମଧ୍ୟ ସେମାନେ ସେ ତାଲିକା ପ୍ରସ୍ତୁତ କରୁଛନ୍ତି, କାହା ଘର ଭାଙ୍ଗିଛି, କାହାର ନଡ଼ିଆ ଗଛ ଭାଙ୍ଗିଛି, ଯାହା ବି ସବୁ ଭାଙ୍ଗିଛି ସେମାନେ ସବୁ ଲିଷ୍ଟ କରୁଛନ୍ତି। ତ ସେଥିପାଇଁ ତାଙ୍କର ପଦବୀ ପୂରଣ କରିବା ନିହାତି ଜରୁରୀ, କିନ୍ତୁ ତାକୁ ପୂରଣ କରାଯାଇ ନାହିଁ, ଯାହାକୁ ନେଇକି ଆଜି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ଏଇଥିପାଇଁ ଆଜି ଗୃହରେ ମନ୍ତ୍ରୀଙ୍କୁ ଘେରିବା ପାଇଁ ଚେଷ୍ଟା କରିଥିଲେ। ମନ୍ତ୍ରୀ କିନ୍ତୁ ସିଧାସଳଖ ଭାବେ କହିଥିଲେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଥିଲା ସେଥିପାଇଁ ଏ ପଦବୀ ପୂରଣ ହେଇନାହିଁ, ଖୁବ୍ ଶୀଘ୍ର ଏ ପଦବୀ ପୂରଣ ହେବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏହା ବାଦ ଯଦି ଆପଣ ଦେଖିବେ ତାହେଲେ ବିଧାନସଭାରେ ଅନ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା ଯେ ଗରିବୀ କେତେ କମିଛି, ଅର୍ଥାତ୍ ଦାରିଦ୍ର୍ୟତା ହ୍ରାସ ହେଇଛି, ଏକଥା ଆଜି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ସୂଚନା ଦେଇଥିଲେ ଯେ 2004-5ରୁ 2011 ଭିତରେ ଆମେ ଦେଖିବେ 24% ଗରିବୀ କମିଛି। ଏକଥା ମଧ୍ୟ ବିଧାନସଭାରେ ଉଠିଥିଲା, ତାକୁ ନେଇକି ମଧ୍ୟ ବିଧାନସଭା ଆଲୋଚନା ହେଇଥିଲା। ଏହା ବାଦ ଆଜି ଉପବାଚସ୍ପତି ନିର୍ବାଚନ ମଧ୍ୟ ହେଇଥିଲା ଏବଂ ରଜନୀକାନ୍ତ ସିଂ ଯିଏକି ଅନୁଗୁଳର ବିଧାୟକ ଅଛନ୍ତି, ଚାରି ଚାରି ଥର ବିଧାୟକ ଥିଲେ ଏବଂ ପୂର୍ବରୁ ମନ୍ତ୍ରୀ ମଧ୍ୟ ଦାୟିତ୍ୱ ସମ୍ଭାଳିଥିଲେ, ସେ ମଧ୍ୟ ଆଜି ଉପବାଚସ୍ପତି ଭାବେ ସେ ନିର୍ବାଚିତ ହୋଇଛନ୍ତି। ଏବଂ ରାଜ୍ୟପାଳଙ୍କ ଯେଉଁ ଅଭିଭାଷଣ ଥିଲା ତା ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ବର୍ତ୍ତମାନ ଆଲୋଚନା ମଧ୍ୟ ଜାରି ରହିଛି।
ହରିହର, ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହୋଇଥିଲା ସେଥିପାଇଁ ପ୍ରକ୍ରିୟା ବାଧାପ୍ରାପ୍ତ ହେଇନି ବା ହେଇପାରିନି, କିନ୍ତୁ ଯାହା ବିରୋଧୀ ଅଭିଯୋଗ ଆଣୁଛନ୍ତି, ଖୋଦ୍ ଶାସକ ଦଳର ବିଧାୟକ ମଧ୍ୟ ଯେଉଁ ପ୍ରସଙ୍ଗ ଉଠାଇଲେ, ପ୍ରତିଟି ପଞ୍ଚାୟତରେ ଆର୍ଆଇ ସର୍କଲ କରିବାକୁ ନିଷ୍ପତ୍ତି ପୂର୍ବ ସରକାର ନେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। କୋଡ୍ ଅଫ୍ କଣ୍ଡକ୍ଟ ତ 2019ରେ ଲାଗୁ ହେଲା, ଏ ପ୍ରଶ୍ନ ମଧ୍ୟ ଉଠିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 2223 ର ଆର୍ଆଇ ସାର୍କିଲ୍ ଅଛି ଏବଂ ସେ ଆର୍ଆଇ ସାର୍କିଲ୍ ଅଣ୍ଡରରେ ଯେତେ ଅଛି ସେଥିରେ ହିଁ ଯେଉଁମାନେ ଆର୍ଆଇ ପଦବୀ ରହିବା କଥା ତାହା ବି ମଧ୍ୟ ନାହିଁ। ତ ତାକୁ ନେଇକି ମୁଖ୍ୟତଃ ପ୍ରଶ୍ନ ଉଠିଛି ଏବଂ ଯେହେତୁ ତାଙ୍କର ଗୋଟେ ପ୍ରମୁଖ ଭୂମିକା ସେମାନଙ୍କର ରହୁଛି ଗ୍ରାଉଣ୍ଡ ଲେଭେଲରେ କାମ କରିବା ପାଇଁ, ତ ସେ ଦୃଷ୍ଟିକୋଣରୁ ସେ ଯେହେତୁ ପଦବୀ ପୂରଣ ହୋଇନାହିଁ ତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ଏମିତିକି ଯେଉଁ ଖୋଦ୍ ଶାସକ ଦଳର ସଦସ୍ୟ ଅଛନ୍ତି ପ୍ରଫୁଲ୍ଲ ସାମଲ ଏକଥା କହିଛନ୍ତି ଯେ ଯଦି କୌଣସି ଜାଗାରେ ତହସିଲଦାର ନ ରହିବେ କାମ ଚଳିବ, କିନ୍ତୁ ଆର୍ଆଇ ନ ରହିଲେ କାମ ଚଳିବ ନାହିଁ। ତ ସେ ଦୃଷ୍ଟିକୋଣରୁ ଏହାକୁ ଅଧିକ ଗୁରୁତ୍ୱ ଦେବା କଥା, କିନ୍ତୁ ମନ୍ତ୍ରୀ ତାକୁ ସିଧାସଳଖ ଭାବେ କୋଡ୍ ଅଫ୍ କଣ୍ଡକ୍ଟ ବାହାନାରେ ଏଡ଼େଇ ଯାଇଥିଲେ ଏବଂ ଖୁବ୍ ଶୀଘ୍ର ସେ ପଦବୀ ପୂରଣ ହେବ ବୋଲି କହିଛନ୍ତି। କିନ୍ତୁ କେବେ ସେ ପଦବୀ ପୂରଣ ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ଯେଉଁ ଅମିନ କେତେ ବର୍ତ୍ତମାନ ତାର ରାଜ୍ୟ ସାରା କେତେ ଅମିନ ଅଛନ୍ତି, କେତେ ଅମିନ ପୂରଣ କରାଯାଇଛି ପୋଷ୍ଟ, ସେ ନେଇ ମଧ୍ୟ କୌଣସି ବିସ୍ତୃତ ତଥ୍ୟ ଦେଇନାହାନ୍ତି ମନ୍ତ୍ରୀ। ତ ସେ ଦୃଷ୍ଟିକୋଣରୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ଯେ ରାଜସ୍ୱ ବିଭାଗ ଏସବୁ ପଦବୀ କେବେ ପୂରଣ କରୁଛି ଏବଂ କିଭଳି ଭାବରେ ସେମାନେ ଏ ଯେଉଁ ଗ୍ରାଉଣ୍ଡରେ ଯେଉଁ କାମ କରିବା ପାଇଁ ପଡ଼ୁଛି, ତାଙ୍କୁ ଅନେକ ଦାୟିତ୍ୱ ଦିଆଯାଉଛି, ତ ସେମାନେ କିଭଳି ଭାବେ ସେ ତାକୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏହାରି ଭିତରେ ମୁଖ୍ୟ ପ୍ରଶ୍ନ ଉଠୁଛି, ଯଦି ଏଭଳି ଏକ ପଦବୀ ପୂରଣ ହେଇନାହିଁ, ତାହେଲେ ଯେଉଁ ଯେଉଁ ଜାଗାରେ ବାତ୍ୟା ପ୍ରଭାବିତ ବର୍ତ୍ତମାନ ହେଇଛି ଯେଉଁ ସବୁ ଜିଲ୍ଲା, ସେ ସବୁ ଜିଲ୍ଲାରେ କିଭଳି ଭାବରେ କ୍ଷୟକ୍ଷତି ଆକଳନ କରାଯାଉଛି, ତାହା ସବୁଠୁ ବଡ଼ ପ୍ରଶ୍ନ। ଏବଂ ସେହି ପ୍ରଶ୍ନ ହିଁ ବର୍ତ୍ତମାନ ଉଠୁଛି ଯେ ବିଧାନସଭାରେ ମଧ୍ୟ ସେ କଥା ଉଠାଯାଇଥିଲା ଯେ କିଭଳି ଭାବରେ ଏତେ ବାତ୍ୟାରେ କ୍ଷୟକ୍ଷତି ହେଇଛି, କିନ୍ତୁ ଆକଳନ କିଭଳି କରାଯାଏ, ଯେହେତୁ ଆର୍ଆଇ ପଦବୀ ପୂରଣ ହେଇନାହିଁ। ସାରା ରାଜ୍ୟରେ ଏଭଳିଆ ସଙ୍କଟ ଅଛି, ଆର୍ଆଇ ମାନଙ୍କର ସଙ୍କଟ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସବୁ ପଦବୀ ପୂରଣ ହେଉନାହିଁ।
ନିହାତି ତ କିଭଳି କ୍ଷୟକ୍ଷତିର ଆକଳନ ହେଉଛି, କେଉଁ ଆଧାରରେ ଯେଉଁ ବିପନ୍ନ ରହିଛନ୍ତି, ପୀଡ଼ିତ ରହିଛନ୍ତି, ତାଙ୍କ ପାଖରେ ସହାୟତା ପହଞ୍ଚୁଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବ।